ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଯେନ୍ ଯେନ୍ ସୋସିଆଲ୍ ମିଡ଼ିଆରେ ମୋତେ ଦେଖୁଛ, ହେଲା, ୟୁଟ୍ୟୁବ୍ରେ ଦେଖୁଛ ବୋଲେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକେ ଲାଇକ୍ କରିଦେବ। ଆଉ ତାପରେ ଫେସବୁକ୍ରେ ଦେଖୁଛ, ଇନଷ୍ଟାଗ୍ରାମରେ ଦେଖୁଛ ବୋଲେ ଫଲୋ ଆଉ ଲାଇକ୍ ସେୟାର କରବ, ଠିକ୍ ଅଛେ? ତ ଆଜି ଆମେ ଡିସ୍କସନ୍ କର୍ମା ଆମର୍ ଜର୍ମାନ ସଫଳ ବୋଲି ଗୋଟେ କୁକୁର ବାହାରିଛେ, ଯେନ୍ଟାକି ସେ ଆମର ଇଣ୍ଡିଆର ଏ, ସେ ହରିୟାଣାର ଏ, ସେ ତାର ବିଷୟରେ ଆମେ ଡିସ୍କସନ୍ କର୍ମା। କାଁ କରି ମୁଇଁ ଜର୍ମାନ ସଫର ବୋଲିଛେଁ, ସେଟା ତୁମେମାନେ ଜାନି ସାରବନ, ଠିକ୍ ଅଛେ? ତ କାଣା ହେଲା, 2 ବଛର ଆଗନୁ ଗୋଟେ ଭିଡ଼ିଓଟେ ତାମାନେ ପୋଷ୍ଟ କରିଥିଲା, ହେଲା। ସେ ଭିଡ଼ିଓକେ ତୁମେ ଦେଖିନିଅ, ତାପରେ ଆଉ ଆଗକେ ବଢ଼ମା ଆମେ, ଠିକ୍ ଅଛେ?
आज से 2 साल पहले इस वीडियो में मैंने कहा था, कहीं ऐसा ना हो आने वाले टाइम में 15-16 साल के बच्चे भी बाबा बन के बैठे हों।
कहीं ऐसा ना हो कि आने वाले सालों में हमें देखने को मिले कि 15-16 साल के लड़के भी स्कूल से ड्रॉप आउट करके बाबा बनने की सोच रहे हो।
अपनी गलती के लिए माफी चाहूंगा। मैंने सोचा नहीं था कि 2 साल के अंदर अंदर ही 8-8, 10-10 साल के बच्चे भी बाबा बन जाएंगे। क्या जमाना आ गया है! और इतना ही नहीं, बड़े बड़े पॉलिटिशियंस, बीजेपी के एमपीज अभी से ही अभिनव बाबा के चरणों में गिरने लग गए।
पहली बार जब आपसे मिलना हुआ आज, मुझे समझ नहीं आया कि माथा चूमूं या पैर छूं।
आप अभिनव अरोड़ा को जानते हो? Viral sensation, best spiritual speaker का अवार्ड मिला है नितिन गडकरी जी से।
और कितने अच्छे दिन चाहिए मित्रों?
23 फरवरी को कैंसर हॉस्पिटल का भूमि पूजन हो रहा है और उस बागेश्वर धाम पर अब हमने प्रण लिया। अभी तक तुमने अस्पतालों में मंदिर देखे होंगे, पर हमने अपना सोच लिया है, अस्पताल में मंदिर नहीं होगा, मंदिर में अस्पताल होगा। 400 बेड का हॉस्पिटल, और हो सकता है उस कैंसर हॉस्पिटल के भूमि पूजन में देश के प्रधानमंत्री जी पहुंचे। हाँ, 23 फरवरी को।
ତ ଭିଡ଼ିଓ ଦେଖିଲ ସଭେ, ଜାଣିଲ କାଣା କାଣା କୁହାହେଲା ଯେ ଆଉ କାଣା କାଣା କୁହାହେଲା ଯେ ତାମାନେ। ତ ଦେଖ, ଆମର ଇଲେକ୍ସନ୍ ବେଲେ ବି ସେ ଆଲୁ ଗୁଦାମ ବାଲେକର ସବୁ ପଇସା ପତର ଆନିକରି ବା ପଇସା ପତର ସେମାନଙ୍କରନୁ ଆନିକରି ଆମର ନରେନ୍ଦ୍ର ମୋଦି ବିଷୟରେ କିଛି କହେଲା, ଏନ୍ତା ଇନଫ୍ଲୁଏନ୍ସ ଦେଲା ଆଉ ସମକୁ ମୋଦି ଖରାପ ହେ, ଇଟା ଏନ୍ତା ସେନ୍ତା ବୋଲିକରି କହେଲା ବେଲେ ଠିକ୍ ଅଛେ, କିଛି ନାଇଁ, ଚଲବା। ଫେର୍ କାଣା ହେଲା ଦେଖ, ଇ 2 ବଛର ଆଗର ଭିଡ଼ିଓ ଯେନ୍ ଦେଖାଲା ତାପରେ ଆଉ କହେଲା, ବାବାମାନେ ଧର 5-6 ବର୍ଷିଆ ସ୍କୁଲ ଡ୍ରପ୍ ଆଉଟ୍ ବାଲେ ବି ବାବା ହେଇଯିବେ ବୋଲିକରି ସେ କହେଲା ବେଲେ ତାର୍ କଥା ସତ୍ ହେଲା, ଠିକ୍ ଅଛେ, କିଛି ନାଇଁ। ଆଉ ବେଲସୁ ବିଲ୍ ସେ ଆମର ମଥୁରାର ଗୁଟେ ସେ ଛୁଆ ଯେନ୍ ଆମର ଅଛେ, ଭଗବାନଙ୍କୁ ସବୁବେଲେ ପୂଜା କରୁଛେ, ସେ ଛୁଆ ବି ବହୁତ ଆଗରୁ ଅଛେ, ହେଲା। ଦେଖ, ପହଲା ଏଟାକେ ପଚର କି ଯେନ୍ ଅଛେ ଆମର୍ ଜର୍ମାନ ସଫର, ଯେନ୍ ଭିଡ଼ିଓ ନ କହେଲା, ହେଟାକେ ମୁଇଁ ଜର୍ମାନ ସଫର ବୋଲିକରି କହେସି, ହେଲା। ସେ ଆମର୍ ଭାରତ ଲାଗି ବା ତାର୍ ହରିୟାଣା ଷ୍ଟେଟ୍ ଲାଗି କାଣା କାଣା କରିଛେ, ତାହାକେ ଟିକେ ପଚରାବ, କମେଣ୍ଟ ସେକ୍ସନରେ ସିଓର ଜଣାବ, ହେଲା। ଆଉ ଯେନ୍ ବାବା ଆମର ଯେନ୍ କହେଲା, ଭିଡ଼ିଓ ଯେନ୍ ଦେଖାଲା, ଛୁଆମାନେ ବି ବାବା ହେଇଗଲେ ନ ବୋଲିକରି, ବାବା ହେଇଯିବେ ବୋଲି କହୁଥିଲା ଯେନ୍, ତାର୍ କଥା ଠିକ୍ ଅଛେ ଲାଗ୍ଲା ବିଲ, ହେଲା। ଆଉ ଆଗନୁ ବହୁତ ଛୁଆମାନେ ବି ବାବାମାନେ ହଉଥିଲେ। ତ ସେ ବାବାମାନେ ଦେଖ କାଣା କରିଛନ୍ ଆଉ ଇ କାଣା କରିଛେ ଆମର୍ କଣ୍ଟ୍ରି ଲାଗି, ଆମର୍ ଭାରତ ଲାଗି, ସେଟା ଟିକେ ତାକେ ପଚର, କାଣା କାଣା କହୁଛେ ପଚର ହେତାକେ ଟିକେ ଜଲ୍ଦି ଗଲା ଯାଇକରି। ଦେଖ, ବାଗେଶ୍ୱର ଧାମ ବାବା ଯେନ୍ ଅଛେ, କ୍ୟାନ୍ସର ହସ୍ପିଟାଲ ବନାଲାନ, ହେଲା। ସାଧାରଣ ଗୁଟେ କିଛି ନା ପଢ଼ି, ସେ ଜର୍ମାନ ସଫର ଏତେ ନା ପଢ଼ି ବାବାଟା ଯେନ୍ ଆମର ଅଛନ୍, ହେଲା। ଆଉ ଯେନ୍ ଇ ଜର୍ମାନ ସଫର ଯେନ୍ ଭୁକୁଛେ, ୟୁଟ୍ୟୁବ୍ ନ ଆସିକରି ଭୁକୁଛେ ଖାଲି, ସେ ବାବା ଖରାପ ହେ, ବାବା ଢଙ୍ଗି ବାବା ମାନେ ଅନ୍ ସବୁ ବୋଲି କହୁଛେ। ହଇରେ ଶଲା ଜର୍ମାନ ସଫର, ସବୁ କୁକୁର ସମାନ ନାଇଁ ସେ। ତୁଇ ଯେନ୍ତା ଜର୍ମାନ ସଫର ନାଁ ପାଇଛୁ, ବୁଲଡଗ୍ ଅଛେ, ଫେରି ଦେଶୀ କୁକୁର ଅଛେ, ସବୁ କୁକୁର ସମାନ ନାଇଁସେ ଆଉ ସବୁ ବାବା ସମାନ ନାଇଁସେ, ବୁଝିଲୁ? ସାରଥୀ ବାବା ଯେନ୍ ଅଛନ୍, ସେ ତାର୍ କଥା ତୁଇ କେବେ କହିଲୁ ନା? ସାରଥୀ ବାବାର ଭିଡ଼ିଓ କେବେ ବନାଲୁ ନ? ଖରାପ ବାବାର ଭିଡ଼ିଓ ନାଇଁ ବନାଏ, ଭଲ୍ ଭଲ୍ ବାବାକେ ଇଏ ଖରାପ ବୋଲିକରି ସାବିତ କରବାର୍କେ ଚାହେବା, ହେଲେ ସାବିତ କରି ନାଇଁ ପାରଲା।
କ୍ୟାନ୍ସର ହସ୍ପିଟାଲ ବନା ହେଇଛେ, ବାଗେଶ୍ୱର ବାବା ଯେନ୍ ଭିଡ଼ିଓଟା ଛାଡ଼ିଛନ୍। ତାପରେ କ୍ୟାନ୍ସର ହସ୍ପିଟାଲ ଆମର୍ ଛୋଟ କ୍ଲାସ୍ର ହେଲା, ମିଡ଼ିଲ୍ କ୍ଲାସ୍ ଯେନ୍ଟାକୁ କହୁଛୁଁ, ଆଉ ବିଲୋ ପଭର୍ଟି ଲାଇନ୍ର ଯେନ୍ ଆମେ ଅଛୁଁ, ସେନ୍ତା ଟାଇପ୍ର ପରିବାର ଫ୍ୟାମିଲି ଲାଗି ସେ କାଣା କାଣା କରିଛେ, ଆଉ ତୁଇ ଶଲା କୁକୁର କାଣା କରିଛୁ, ସେଟା ମୋତେ ଟିକେ ଜବାବ ଦେ, ବୁଝିଲୁ? ମୁଇଁ ଓଡ଼ିଶାନୁ କହୁଛେଁ, ହେଲା। ଆଉ ସଭେ ରିପ୍ଲାଏ ଦେବ, ବାବା ଯେନ୍ ଆମର୍ କ୍ୟାନ୍ସର ହସ୍ପିଟାଲ ଯେନ୍ ବନାଲେ ଭଲ୍ କଲେ କି ଇ ଶଲା ଯେନ୍ କୁକୁର ଜଲା ଭୁକୁଥିଲା, ଇଲେକ୍ସନ୍ ଆଗରୁ ବି ଭୁକୁଥିଲା, ଇହାନି ବି ଭୁକୁଛେ, ତାହେଲେ ସେ ତାର୍ ଭୁକବାଟା କେଭେ ନାଇଁ ସରେ। ତାର୍ ଆକ୍ସନ୍ ଖାଲି ଏନ୍ତା ଏନ୍ତା କହୁଥିବା, ଆକ୍ସନ୍ ଖାଲି ଏନ୍ତା ଏନ୍ତା କହୁଥିବା ଇ ହେଲା କେଭେ ଭୁକବାଟା।